ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ପହଞ୍ଚିଲା ଯାତ୍ରା କଳି। ଯାତ୍ରା କଳାକାର ସଂଘର ଉପଦେଷ୍ଟା ବାପି ପଣ୍ଡା ଏବଂ ହାସ୍ୟ ଅଭିନେତା ନରି ପଣ୍ଡା ଆଜି ଲୋକସେବା ଭବନକୁ ଯାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ନ୍ୟାୟ ପାଇଁ ଗୁହାରି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଫେରିବା ପରେ ବାପି ପଣ୍ଡା ପ୍ରତିକ୍ରିୟା ଦେଇ କହିଛନ୍ତି, ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳଙ୍କ ଦ୍ୱାରା ଆକ୍ରମଣର ଶିକାର ନରି ପଣ୍ଡାଙ୍କୁ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଯାଜପୁର ଏସ୍ପିଙ୍କୁ ମାମଲାରେ ହସ୍ତକ୍ଷେପ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ନିଜ ଜୀବନ ପ୍ରତି ବିପଦ ଥିବା ନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବାପି ପଣ୍ଡା ଅବଗତ କରାଇଛନ୍ତି। ତା ସହ ମୁଖ୍ୟମନ୍ତ୍ରୀ ଏଫଆଇଆର ଦେବାକୁ କହିଥିବା ବାପି ପଣ୍ଡା କହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଆମେ ଏତିକି ଅନୁଭବ କଲୁ, ଆମକୁ ଆଶ୍ୱସ୍ତି ମିଳିଲା। ସବୁ କଥାକୁ ସେ ପୁଙ୍ଖାନୁପୁଙ୍ଖ ଆମକୁ ପଚାରିଲେ, ବୁଝିଲେ ଏବଂ ନରି ପଣ୍ଡା ମୋର ସବୁ କଥା ଶୁଣିଲେ। ଶୁଣି ସାରିବା ପରେ ସେ ଖାଲି କହିଲେ ଯେ ଆପଣଙ୍କ ଉପରେ ଯୋଉ ଅତ୍ୟାଚାର ଆଉ ସେଟା ଏବେ ସେ ନୁହେଁ, ଦେଖି କଳାକାରଙ୍କ ଉପରେ ଅତ୍ୟାଚାର ହେବ, ତେଣୁ ଆପଣଙ୍କୁ ନ୍ୟାୟ ନିଶ୍ଚୟ ମିଳିବ। ମୁଖ୍ୟମନ୍ତ୍ରୀଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ଆମର ଥିଲା ଯାତ୍ରା କଳାକାର କର୍ମଚାରୀ ସଂଘ ନରି ପଣ୍ଡାକୁ ନ୍ୟାୟ ଦେବା, ବୋଧହୁଏ ନ୍ୟାୟ ସେ ଠିକ ନିଶ୍ଚୟ ପାଇଯିବ, ଏ ଭରସା ଆମେ ନିଶ୍ଚୟ।
ନିଜସ୍ୱ ଭଳିଆ ଆମେ କଥା ହେଲୁ, ଯେମିତି ଆମର ମୁଁ ଯେମିତି ଗୋଟେ ଭାଇ ପାଖରେ ଭାଇ ଠିଆ ହେଇକି କଥା ହୁଏ, ଏ ବାପ ପାଖରେ ପୁଅ ଠିଆ ହେଇକି କଥା ହୁଏ, ମତେ ସେଇଭଳିଆ ଲାଗିଲା।
ନରି ପଣ୍ଡା ନ୍ୟାୟ ପାଇବ?
ଏ ତ ମୋର ବିଶ୍ୱାସ ଅଛି, ମୋର ଭରସା ଅଛି, ନ୍ୟାୟ ଉପରେ ଭରସା ଅଛି।
କେତେ ଦିନ ଭିତରେ ନ୍ୟାୟ ପାଇବେ ସେମିତି କିଛି କହିଛନ୍ତି?
ପାଇବି ତ, ମୋର ତ ଆତ୍ମବିଶ୍ୱାସ ଅଛି ଦିନେ ପାଇବି। କେତେ ଦିନ ଭିତରେ ପାଇବି ମୁଁ କହିପାରିବି, ମୁଁ କିନ୍ତୁ ପାଇବି ନ୍ୟାୟ।